ବର୍ଷା ଛାଡ଼ିବାର ନାଁ ଧରୁନି, ଘଣ୍ଟାଏ ହେଲାଣି ବର୍ଷା ହେଉଛି। କ'ଣ କହିବ କହିଲ? ଗାଡ଼ି ସେଠି ଥୁଆ ହେଇଛି, କିନ୍ତୁ ବର୍ଷା ଧରିବାର ନାଁ ଧରୁନି, ଛାଡ଼ିବାର ସରି। ତ hey friends, welcome back my new vlog. ତ ଫ୍ରେଣ୍ଡସ୍, ଆଜି ଯାଉଛି ମୁଁ କୋଉଠି ନା କାମରେ ପାର୍ସଲ କଲେକ୍ଟ କରିବା ପାଇଁ, କାହିଁକିନା କାଲି ମୁଁ ଯାଇନଥିଲି, ଯାହାଫଳରେ ପାର୍ସଲ ଟିକେ ଅଧିକା ହେଇଯାଇଛି। କାହିଁକିନା ଭାଇ ଆପଣଙ୍କର ଗୋଟେ ନୂଆ କାମରେ ଜଏନ୍ କରିଛି। କେତେ ଦିନ ହେଲା? 2 ଦିନ, ଆଜିକି 3 ଦିନ ହେଲା। କାଲି ଯାଇନଥିଲି ନା। ତ ଚାଲନ୍ତୁ ଆଗ ଯିବା କୋଉଠିକି ନା ଗୋଟେ ପାର୍ସଲ କଲେକ୍ଟ କରିବା, ତାପରେ ଯିବା ଯେଉଁ ଅଫିସକି ଯିବା, ଅଫିସରୁ କେତେଟା ପାର୍ସଲ ଅଛି ନେଇକରି ବୁଲିବାକୁ ଯିବା। ତ ଚାଲନ୍ତୁ, let's go. Friends, ପ୍ରଥମ ପିକଅପ୍ ରେଡ଼ି ହେଇଗଲା, ଆଉ ପ୍ରଥମ ପିକଅପ୍ ବି ମୋ କତିକି ଆସି ସାରିଛି, ଆଉ ମୁଁ ଏବେ ଯାଉଛି ଅଫିସ। ତ ଇଏ ହେଉଛି ଆମର ଅଫିସ ଯିବା ବାଟ, ଯାହାଫଳରେ ଏଇନା ଆମ ଗାଡ଼ି ଏଇନା ଅଫିସକି ଚାଲିଛି। ପଛରୁ ଆଉଛି ନା ଆଗରୁ ଆଉଛି? ପଛରୁ ଆଉଛି। ଆଗରୁ ବି ଆଉଛି, ପଛରୁ ବି ଆଉଛି। ବାহ। ତ ଫ୍ରେଣ୍ଡସ୍, ଏବେ ମିନିମମ୍ 30% ପାର୍ସଲ ସରିଲାଣି, ଆଉ ହେଉଛି 20%। ହଁ, ଆଉ 20% ପାର୍ସଲ, ଆଉ 20% ପାର୍ସଲ, ତା ମାନେ କେତେଟା, 25ଟା କିମ୍ବା 30ଟା ପାର୍ସଲ ଆଉ ଅଛି ବାସ୍। ମୁଁ ଏବେ ଗୋବିନ୍ଦପୁର ରାସ୍ତାରେ ଯାଉଛି ଏବେ, ସରି, ଏଇଟା ହେଉଛି ନୂଆ ଗାଁ ରାସ୍ତା। ନୂଆ ଗାଁ ରାସ୍ତାରୁ ଡାଇରେକ୍ଟ ଗୋବିନ୍ଦପୁର ରାସ୍ତାକୁ ବାହାରିବି। ତାପରେ ଗୋବିନ୍ଦପୁର ରାସ୍ତାରେ ଦେଇ ସାରିଲା ପରେ ପାର୍ସଲ ସରିଲା, ଗୋଟାଏ ଭିତରେ କମ୍ପ୍ଲିଟ୍ ପାର୍ସଲ, ଯାହାଫଳରେ ମୁଁ ଏଇନା କୋଉଠି ନା ଘରକୁ। ତ ସେଥିପାଇଁ ଇଏ ରାସ୍ତା ଆପଣ ଏପଟେ ଦେଖିପାରୁଥିବେ, ଏପଟେ ସବୁ ଜଙ୍ଗଲ ଥିଲା, ପୁରା ଅବସ୍ଥା ଖରାପ ହେଇଗଲା ଏ ଜଙ୍ଗଲ। କେଡ଼େ କେଡ଼େ ଖାଲ, ବାପରେ, ଖାଲ ନା ଇଏ ଆଉ କ'ଣ, ଗାଧେଇବ ମଣିଷ ହାତରେ। ତ ଫ୍ରେଣ୍ଡସ୍, ଏବେ ରହିଲା ଆଉ 5ଟା ପାର୍ସଲ, ଜଲ୍ଦି ଜଲ୍ଦି ଦେଇ ଦେଇ ଘରକୁ ଯିବା। ଗାଡ଼ି ବି ଧୋଇବାର ଟିକେ ଅଛି, ଯାହାଫଳରେ ଗାଡ଼ିର ଅବସ୍ଥା ବି ବାହାର ବାଜି ଯାଇଛି। କାରଣ ଇଏ ଯେଉଁ ରାସ୍ତା, ବର୍ଷା ଟିକେ ଟିକେ ପକାଉଛି, ପୁରା ପାଣି ମାନେ ନିହାତି କେତେ ଗୋଡ଼ ଅଧା ବୁଡ଼ିଯିବ ଯେଉଁ ଭଳିଆ ପାଣି ହେଇଛି।
6-7 କିଲୋ ଖଣ୍ଡେ ବାଲି ବାହାରିବ। ତେଣୁ ଦେଖିପାରୁଥିବେ, ଗାଡ଼ି ଆମର ଧୁଆ ଚାଲିଛି। ବାଲି ତା ସରୁନି। ଆମର ଟ୍ରିପ୍ ଏବେ ତ ଶେଷ ହେଇଗଲା। ଗାଡ଼ି ଆମର ଥୁଆ ହେଇଛି ସେଠି। ପଛରେ ପାର୍ସଲ ତିନିଟା ବାକି ଥିଲା, ଯାହାଫଳରେ ସେ ରହିଲା, କାହିଁକିନା ଲାଷ୍ଟ ପାର୍ସଲଟା କ୍ୟାନସଲ୍ ହେଲା। ମାନେ ଅଫିସରୁ ଛାଡ଼ିକିରି ମୁଁ କେତେ ନିହାତି 2 କିଲୋମିଟର ବାଟ ଗଲି, କିନ୍ତୁ ଦେଖିଲା ବେଳକୁ ସେ ଲାଷ୍ଟ ମୋମେଣ୍ଟରେ କ୍ୟାନସଲ୍ କଲେ। କିଛି କଥା ନାହିଁ। ତ ଏବେ ଅଫିସ୍ ତ ଆମର ବନ୍ଦ ପଡ଼ିଛି, ଦେଖିପାରୁଥିବେ ଆମ ଅଫିସ୍ ବନ୍ଦ ଏବେ। ତ ସାର୍ଙ୍କୁ କଲ୍ କରି ଡକେଇଛି, ସାର୍ ଆସିବେ ନା, କାହିଁକିନା ଗେଟ୍ ପଡ଼ିଛି, ସେଥିପାଇଁ ସାର୍ ଏଇନା ଆସିପାରିବେନି। ତ ଟ୍ରେନ୍ ଗେଟ୍ ପଡ଼ିଛି, ସରି, ଆସିବେନି। ତାପରେ ଆମେ ଏଠି ଜଷ୍ଟ ୱେଟ୍ କରିବା, ସାର୍ ଆସିଲା ପରେ ଜିନିଷ ହ୍ୟାଣ୍ଡ ଓଭର କରିବା, ଯିବା ଘରକୁ।